ଜୟ ଜଗନ୍ନାଥ। ଆଜି ଶ୍ରୀ ଜଗନ୍ନାଥଙ୍କ ସମ୍ବନ୍ଧୀୟ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମର 49ତମ ଅଧ୍ୟାୟରେ ଶୁଣିବା ପ୍ରଥମ ପ୍ରଶ୍ନ, ଆନନ୍ଦ ବଜାର କାହାକୁ କୁହାଯାଏ? ପ୍ରଶ୍ନଟି ଆଉ ଥରେ, ଆନନ୍ଦ ବଜାର କାହାକୁ କୁହାଯାଏ? ଶ୍ରୀମନ୍ଦିରର ଯେଉଁ ସ୍ଥାନରେ ମହାପ୍ରଭୁଙ୍କର ସମସ୍ତ ପ୍ରକାର ଭୋଗର କ୍ରୟ ବିକ୍ରୟ ହୁଏ, ତାକୁ ଆନନ୍ଦ ବଜାର କୁହାଯାଏ। ଆଜିକାର ଦ୍ୱିତୀୟ ପ୍ରଶ୍ନ, ଶ୍ରୀମନ୍ଦିରରେ କୋଇଲି ବୈକୁଣ୍ଠର ରକ୍ଷକ କିଏ? ଶ୍ରୀମନ୍ଦିରରେ କୋଇଲି ବୈକୁଣ୍ଠର ରକ୍ଷକ କିଏ? କୋଇଲି ବୈକୁଣ୍ଠର ରକ୍ଷକ ହେଲେ ଶ୍ରୀ ବୈକୁଣ୍ଠେଶ୍ୱର ଶିବ। ଆଜିକାର ତୃତୀୟ ପ୍ରଶ୍ନ, ପଶ୍ଚିମ ଦ୍ୱାର ନିକଟରେ ଥିବା ହନୁମାନଙ୍କୁ କାନପତା ହନୁମାନ କାହିଁକି କୁହାଯାଏ? ପ୍ରଶ୍ନଟି ଆଉଥରେ, ପଶ୍ଚିମ ଦ୍ୱାର ନିକଟରେ ଥିବା ହନୁମାନଙ୍କୁ କାନପତା ହନୁମାନ କାହିଁକି କୁହାଯାଏ? ଏହାର ଉତ୍ତର ହେଉଛି, ସେହି ହନୁମାନ ସମୁଦ୍ର ଗର୍ଜନକୁ କାନ ପାତି ଶୁଣି ତାକୁ ନିରୋଧ କରିଥିବାରୁ ତାଙ୍କୁ କାନପତା ହନୁମାନ କୁହାଯାଏ। ଆଜିକାର ଚତୁର୍ଥ ପ୍ରଶ୍ନ, ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ ନିଦ୍ରାତ୍ୟାଗ ପରେ ଯେଉଁ ଆଳତି ହୁଏ ତାକୁ କ'ଣ କୁହନ୍ତି? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ ନିଦ୍ରାତ୍ୟାଗ ପରେ ଯେଉଁ ଆଳତି ହୁଏ ତାକୁ କ'ଣ କୁହନ୍ତି? ଏହାକୁ ମଙ୍ଗଳ ଆଳତି କୁହାଯାଏ। ଆଜିକାର ପଞ୍ଚମ ପ୍ରଶ୍ନ, ଶ୍ରୀମନ୍ଦିରରେ ମଇଲମ ବା ଓଲାଗି କାହାକୁ କୁହାଯାଏ? ଶ୍ରୀମନ୍ଦିରରେ ମଇଲମ ବା ଓଲାଗି କାହାକୁ କୁହାଯାଇଥାଏ? ଏହାର ଉତ୍ତର ହେଉଛି, ଶ୍ରୀଜୀଉମାନଙ୍କର ପିନ୍ଧିଥିବା ବସ୍ତ୍ରକୁ କାଢ଼ି ନୂତନ ବସ୍ତ୍ର ପିନ୍ଧାଙ୍କୁ ମଇଲମ କୁହନ୍ତି। ଆଜିକାର ଷଷ୍ଠ ପ୍ରଶ୍ନ, ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ ଉଦ୍ଦେଶ୍ୟରେ ହେଉଥିବା ପ୍ରଥମ ଅନ୍ନଭୋଗର ନାମ କ'ଣ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ ଉଦ୍ଦେଶ୍ୟରେ ହେଉଥିବା ପ୍ରଥମ ଅନ୍ନଭୋଗର ଯେଉଁ ଧୂପ ତାର ନାମ କ'ଣ? ଏହା ହେଉଛି ସକାଳ ଧୂପ। ଆଜିକାର ସପ୍ତମ ପ୍ରଶ୍ନ, 21 ଦିନ ଚନ୍ଦନ ଯାତ୍ରା ସମୟରେ ଶ୍ରୀ ଜଗନ୍ନାଥଙ୍କର ବିଜେ ପ୍ରତିମା ମଦନମୋହନଙ୍କର କେଉଁ ଗୋଟିଏ ଦିନ ବେଶ ହୁଏ ନାହିଁ? ପ୍ରଶ୍ନଟି ଆଉଥରେ, 21 ଦିନ ଚନ୍ଦନ ଯାତ୍ରା ସମୟରେ ଶ୍ରୀ ଜଗନ୍ନାଥଙ୍କର ବିଜେ ପ୍ରତିମା ମଦନମୋହନଙ୍କର କେଉଁ ଗୋଟିଏ ଦିନ ବେଶ ହୁଏ ନାହିଁ? ଏହାର ଉତ୍ତର ହେଉଛି, ଊନବିଂଶ ଦିନ ଯେଉଁ ମଦନମୋହନଙ୍କର ବେଶ ହୋଇନଥାଏ। ଆଜିକାର ଅଷ୍ଟମ ପ୍ରଶ୍ନ, ସନ୍ଧ୍ୟା ଧୂପ ପରେ ଠାକୁରମାନଙ୍କର ହେଉଥିବା ଆରତୀକୁ କ'ଣ କୁହାଯାଏ? ପ୍ରଶ୍ନଟି ଆଉଥରେ, ସନ୍ଧ୍ୟା ଧୂପ ପରେ ଠାକୁରମାନଙ୍କୁ ହେଉଥିବା ଆରତୀକୁ କ'ଣ କୁହାଯାଏ? ଏହି ଆରତୀର ନାମ ହେଉଛି ଜୟ ମଙ୍ଗଳ ଆରତୀ। ଆଜିକାର ନବମ ପ୍ରଶ୍ନ, ଭଗବାନ ବ୍ରହ୍ମା ଶ୍ରୀମନ୍ଦିର କେଉଁ ଦିନ ପ୍ରତିଷ୍ଠା କରାଇଥିଲେ? ପ୍ରଶ୍ନଟି ଆଉଥରେ, ଭଗବାନ ବ୍ରହ୍ମା ଶ୍ରୀମନ୍ଦିର କେଉଁ ଦିନ ପ୍ରତିଷ୍ଠା କରାଇଥିଲେ? ଏହାର ଉତ୍ତର ହେଉଛି, ବ୍ରହ୍ମା ପୁଷ୍ୟା ଯୋଗଯୁକ୍ତ ବୈଶାଖ ଶୁକ୍ଳ ଅଷ୍ଟମୀ ଦିନ ଶ୍ରୀମନ୍ଦିରକୁ ପ୍ରତିଷ୍ଠା କରାଇଥିଲେ। ଆଜିକାର ଶେଷ ପ୍ରଶ୍ନ, ଶ୍ରୀକ୍ଷେତ୍ରରେ ଭୃଗୁ ଆଶ୍ରମ କେଉଁ ସାହିରେ ଅବସ୍ଥିତ? ପ୍ରଶ୍ନଟି ଆଉଥରେ, ଶ୍ରୀକ୍ଷେତ୍ରରେ ଭୃଗୁ ଆଶ୍ରମ କେଉଁ ସାହିରେ ଅବସ୍ଥିତ? ଭୃଗୁ ଆଶ୍ରମ ଶ୍ରୀକ୍ଷେତ୍ରର ବାଲି ସାହିରେ ରହିଅଛି। ଆଜି ପାଇଁ ଏତିକି। ହେ ପ୍ରଭୁ ଜଗନ୍ନାଥ, ସମଗ୍ର ସଂସାରର ମଙ୍ଗଳ କରନ୍ତୁ, ଏହା ହିଁ ମୋର ଆପଣଙ୍କ ପାଖରେ ନିବେଦନ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।